ସବ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ପ୍ରସ୍ତୁତି ବୈଠକ, ଯେଉଁଥିରେ ସେ ଗାଁର ମନ୍ଦିରର ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ମଧ୍ୟ ଥିଲେ। ତହସିଲଦାର, SDPO, IIC, ମୁଁ, ଆମେ ସମସ୍ତେ ଉପସ୍ଥିତ ରହିକି ବିଭିନ୍ନ ଦିଗରୁ ଆଲୋଚନା ହେଲା, ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ସେ 3 ଦିନ ଦର୍ଶନ କରିପାରିବେ ଏବଂ ମାଆଙ୍କର ବିସର୍ଜନ ମାନେ ପୂଜାଠାରୁ ଆରମ୍ଭ କରିକି ବିସର୍ଜନ ପର୍ଯ୍ୟନ୍ତ କୌଣସି ଅନିୟମିତତା ନ ହେବ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ଅଗ୍ନିଶମ ବିଭାଗ ହଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ହୁଅନ୍ତୁ କିମ୍ବା ସଫାସୁତୁରା ଯେମିତି ରଖାଯିବ ପରିବେଶଟାକୁ, ସେଥିପାଇଁ ଗ୍ରାମ ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସମସ୍ତ କର୍ମଚାରୀ ଏବଂ ମନ୍ଦିରର ସବୁ ପୂଜକ ଭାଇମାନେ ଏବଂ ସେ ଗାଁର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆମର ଆସନ୍ତା ପୂଜାଟି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଥିଲା। ଏଟା ତ ବନ୍ଦ ଅଛି, ତା ବିଷୟରେ ଆମର କିଛି ସେମିତି ଆଲୋଚନା ହେଇନି କିମ୍ବା ସେଥିର କୌଣସି ପ୍ରଶ୍ନ ହିଁ ନାହିଁ। ସେ ସବୁ ଜିନିଷ ହେବାର ପ୍ରସ୍ତୁତି ଚାଲିଛି। ଯେମିତି କିଛି ଜାଗାରେ ଲାଇଟ୍ ରିପେୟାରମେଣ୍ଟ ଦରକାର ଥିଲା, ସେ ଚାଲିଛି। ଆଉ ବାକି ସଫାସୁତୁରା ପାଇଁ ତ ଆମେ କହିଛେ ପଞ୍ଚାୟତକୁ। ଆଉ ବାକି ଯେମିତି ଅଗ୍ନିଶମ ବିଭାଗକୁ କୁହାହେଇଛି, ଯେଉଁ ଲୋକମାନେ ଦୀପ ଜାଳିବେ ଆଉ ଯେମିତି ସେଠି କୌଣସି ଦୁର୍ଘଟଣା ନ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ମେଡ଼ିକାଲ ଟିମ୍କୁ ମଧ୍ୟ କୁହାଯାଇଛି, ସେ ତାଙ୍କର ଟିମ୍ ସହିତ, ଆମ୍ବୁଲାନ୍ସ ସହିତ ସ୍ଥଳ ମାନେ ସ୍ପଟରେ ପ୍ରେଜେଣ୍ଟ ରହିବେ। ତ ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ଅଲମୋଷ୍ଟ ପହଞ୍ଚିଗଲାଣି।
ମୋ ନାଁ ପୁଷ୍ପଲତା ରାଉତ। ମୁଁ ଭୁବନେଶ୍ୱରରେ ରହେ। ଏଠିକି ତ ପ୍ରାୟ 15 ବର୍ଷ ହେଲା ଆମେ ଯିବା ଆସିବା କରୁଛୁ ମାଆଙ୍କ ପାଖକୁ। ମା' ତ ଏଇଠି ପୁରା ପ୍ରସିଦ୍ଧ। ଆମେ ସବୁବେଳେ ଏଠିକି ଆସୁ। ହଁ, ବହୁତ ଅଛି, ବହୁତ ଅଛି। ଯାହା ଯେମିତି ଗୋଟେ ମା' ପାଖକୁ ଝିଅ ଗଲେ ଯେମିତି ଆମକୁ ଭଲ ଲାଗେ, ଏଠିକି ଆସିଲେ ସେମିତି ଲାଗେ। ହଁ, ମୁଁ ତ ସବୁବେଳେ ଆସେ। ପ୍ରାୟ 15 ବର୍ଷ ହେଲା ଏଠିକି ମୁଁ ଯିବା ଆସିବା କରେ। ଯେତେବେଳେ ଇଚ୍ଛା ହୁଏ, ବର୍ଷକୁ 7-8 ଥର ବୋଧେ, ମାସକୁ ଗୋଟେ 2 ଥର ଆମର ଏଠିକି ହେଇଯାଏ ଆସିବାକୁ। ବହୁତ ଭଲ ଲାଗେ। ବହୁତ ଥାଏ, ବହୁତ ଥାଏ। ସେଇଟା କଳ୍ପନା ବି କରିହେବନି, ଏତେ ଥାଏ, ବହୁତ ଥାଏ, ବହୁତ। ଏମିତି ବି କେଉଁ ଦିନ ନାହିଁ ଯେ ମାଆଙ୍କ ନାଁ ଆମେ ପାଟିରେ ଧରିନୁ। ଯେତେବେଳେ ବି ଯାହା ମନରେ ଭାବିଛୁ, ମା ଆମ କଥା ଶୁଣେ। ଆମେ ସେଥିପାଇଁ ବିଶ୍ୱାସରେ ଏଠି ସବୁବେଳେ ଆସୁ। ଯେତେବେଳେ ଦୁନିଆରେ କେହି ବି ନଥାନ୍ତି, ମା ଆମ ପାଇଁ ଥାଏ। ତ ଏତିକି ଆମର ବିଶ୍ୱାସ ଅଛି, ଆଗକୁ ବି ରହିବ।
ଦେବୀ ପ୍ରସାଦ ଦୀକ୍ଷିତ। ମା ଦକ୍ଷିଣକାଳୀ ମନ୍ଦିରରେ ମୁଁ ପୂଜା କାମ କରେ। ମାଆଙ୍କର କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କର ମହାପୂଜା ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମାଆଙ୍କର। ଏବଂ ମୃଣ୍ମୟୀ ମୂର୍ତ୍ତିର କୁମାର ପୂର୍ଣ୍ଣିମା ଦ୍ୱିତୀୟା ତିଥି ଠାରୁ ମାଆଙ୍କର ମହାଶ୍ମଶାନରୁ ମାଟି ଆସିକିରି ମୃଣ୍ମୟୀ ମୂର୍ତ୍ତି ପାଇଁ ସମ୍ପୂର୍ଣ୍ଣ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମନ୍ଦିର ରଙ୍ଗ ଏବଂ ଚତୁଃପାର୍ଶ୍ୱ ସଫାସଫି, ଗାଁ ଆଲୋକୀକରଣ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସବୁ କରାଯାଇଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ମାଆଙ୍କ ପୀଠକୁ, ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ବୀରଗୋବିନ୍ଦପୁର ଗ୍ରାମ କୋଠ ମହାଜନ କୋଠ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। 30 ତାରିଖରେ ମାଆଙ୍କର ମସ୍ତକ ଲାଗି କାର୍ଯ୍ୟ ରହିଛି, ମୃଣ୍ମୟୀ ମୂର୍ତ୍ତିର ମସ୍ତକ ଲାଗି କାର୍ଯ୍ୟ ରହିଛି ଏବଂ ଖଡ଼ି ବୋଳା ନୀତି ଅଛି ମାଆଙ୍କର। ଏବଂ 31 ତାରିଖ ଦିନ ମାଆଙ୍କର ବନକ ଲାଗି ନୀତି ଅଛି, ରଙ୍ଗ ଲାଗି ବନକ ଲାଗି ନୀତି ରହିଛି। ଏବଂ ନିଶାର୍ଦ୍ଧରେ 31 ତାରିଖ ପ୍ରାୟ 11:47 ସମୟ ନିର୍ଦ୍ଧାରିତ କରାଯାଇଛି ମାଆଙ୍କର ମହାପୂଜାର ଅୟମାରମ୍ଭ କର୍ମ ପାଇଁ ଏବଂ କଳସ ପୂଜା ହେଇ ମାଆଙ୍କର ଆବାହନ କାର୍ଯ୍ୟ ଏବଂ ପ୍ରାଣ ପ୍ରତିଷ୍ଠା ହେଇ ମାଆଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ନୀତିକ୍ରାନ୍ତି ଚାଲିବ। ମାଆଙ୍କର ସମସ୍ତ ନୀତିକ୍ରାନ୍ତି ସରିଲା ପରେ ଶାନ୍ତି ହୋମ କରାଯାଇଥାଏ। ଶାନ୍ତି ହୋମରେ ମାଆଙ୍କର ଶାନ୍ତି ପ୍ରାର୍ଥନା କରାଯାଇକିରି ତାପରେ ସକାଳୁ 1 ତାରିଖ ଦିନ ସକାଳୁ ମାଆଙ୍କର ରାଜରାଜେଶ୍ୱରୀ ଭକ୍ତରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ପ୍ରଶାସନ ପକ୍ଷରୁ ପ୍ରଶାସନିକ ମିଟିଂରେ ପୁରୀ ଜିଲ୍ଲାପାଳ ଏବଂ ସତ୍ୟବାଦୀ ଚେୟାରମ୍ୟାନ୍, ସତ୍ୟବାଦୀ ତହସିଲଦାର ଏବଂ ଚନ୍ଦନପୁର ସାକ୍ଷୀଗୋପାଳ ପିଏସ୍ର ସମସ୍ତ ଷ୍ଟାଫ୍ଙ୍କ ନେତୃତ୍ୱରେ ନିର୍ଦ୍ଧାରିତ କରାଯାଇଛି। ସେମିତି ନୀତିକ୍ରାନ୍ତି କେମିତି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ ଏବଂ ମାଆଙ୍କର ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି ରାତିରେ, ସେଇଟା କେମିତି ଶାନ୍ତି ଶୃଙ୍ଖଳାରେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କ ତତ୍ପରତା ରହିଛି।